ଦେଶଦ୍ରୋହ ଅପରାଧରେ ଗିରଫ ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଲେଶ୍ୱର ଏଡିଜେ କୋର୍ଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ଆଇଏସ୍ଆଇକୁ ଦେବା ଅଭିଯୋଗରେ 2015 ଜାନୁଆରୀ 22ରେ ଗିରଫ ହୋଇଥିଲେ ଈଶ୍ୱର। ଦେଶଦ୍ରୋହ ଅପରାଧରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଦୋଷୀ ଈଶ୍ୱରଙ୍କୁ ଆଜୀବନ କାରାଦଣ୍ଡାଦେଶ କରିଛନ୍ତି ଏଡିଜେ। ଈଶ୍ୱର ପୂର୍ବରୁ କ୍ଷେପଣାସ୍ତ୍ର ଘାଟିରେ ଫଟୋଗ୍ରାଫର ଭାବେ କାର୍ଯ୍ୟ କରୁଥିଲେ, ତେଣୁ ତାଙ୍କ ପାଖରେ ଅନେକ ତଥ୍ୟ ରହୁଥିଲା। ତେଣୁ ସେ ଆଇଏସ୍ଆଇକୁ ଆଗୁଆ ତଥ୍ୟ ଦେଉଥିଲେ। ଏନେଇ ଜଣାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଈଶ୍ୱର ବେହେରାଙ୍କୁ ଆଜୀବନ କାରାଦଣ୍ଡାଦେଶ, ଦେଶଦ୍ରୋହ ଅପରାଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ଏଡିଜେ କୋର୍ଟ। କଣ ଦେଖୁଛନ୍ତି ଏ ଘଟଣାକୁ? କାହିଁକିନା ଯାହା କୁହାଯାଉଛି, ଯେତେବେଳେ ସେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଫଟୋଗ୍ରାଫ ନିଅନ୍ତି, ସେତେବେଳେ ଅନେକ ତଥ୍ୟ ତାଙ୍କ ପାଖରେ ଥାଏ ଏବଂ ଯେଉଁ ତଥ୍ୟ ସେ ଆଇଏସ୍ଆଇକୁ ଦିଅନ୍ତି।
ଦେଖନ୍ତୁ ରାଜଶ୍ରୀ, ଆଜି ବହୁ ଚର୍ଚ୍ଚିତ ଆଇଏସ୍ଆଇ ଲିଙ୍କ ମାମଲାରେ ବର୍ତ୍ତମାନ ଯିଏ ଜେଲ୍ ଭିତରେ ଥିଲେ ତାଙ୍କ ନାଁ ହେଉଛି ଈଶ୍ୱର ଚନ୍ଦ୍ର ବେହେରା। ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଆଜି ମାନ୍ୟବର ଏଡିଜେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଅନାଦାୟ 10,000 ଟଙ୍କା ତା ସହିତ ମଧ୍ୟ ଜୋରିମାନା କରିଛନ୍ତି ଏବଂ ଅନାଦାୟ ଆହୁରି ଏକ ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ଯେଉଁ ସେକ୍ସନ ଲଗାଇଛନ୍ତି ଦେଶଦ୍ରୋହ ମାମଲା 121, 121A ଏବଂ ତା ସହିତ 120B, ଯୋଉଟାକି ସବୁଠାରୁ କନସ୍ପିରେସି ଅର୍ଥାତ୍ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା, ଏଭଳି ଏକ ସଙ୍ଗୀନ ଦଫାରେ ଯେହେତୁ ତାଙ୍କ ନାଁରେ ଲାଗିଥିଲା, କ୍ରାଇମବ୍ରାଞ୍ଚର ଯେ ଡେପୁଟି ଡାଇରେକ୍ଟର ପ୍ରୋସିକ୍ୟୁସନ ସେ ମଧ୍ୟ ଆଜି ତାଙ୍କ ବୟାନ ରଖିଥିଲେ ଏବଂ ସମସ୍ତ କଥାକୁ ବିଚାର କରିବା ପରେ ମାନ୍ୟବର ଏଡିଜେ ଗିରିଜା ଶଙ୍କର ମହାପାତ୍ର ଯିଏକି ଯୋଉ ରାୟ ଶୁଣାଇଛନ୍ତି, ଇଏ ସମସ୍ତଙ୍କୁ ଚକିତ କରିଦେଲା ଭଳି ରାୟ। ଏବଂ ଆପଣ ଜାଣିଥାନ୍ତୁ ଯେ ଗୋଟେ କଥା ମାନ୍ୟବର ଏଡିଜେ କହିଥିଲେ, ତାଙ୍କୁ ଯେତେ ଯେତେ ଦଣ୍ଡ ଦେଲେ ମଧ୍ୟ ଇଏ କୋଉଠି ନା କୋଉଠି କମ ହବ, ଅର୍ଥାତ୍ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରେ, ଏ କଥା ସ୍ପଷ୍ଟ ଭାବରେ କୋର୍ଟ ଭିତରେ କହିଥିଲେ। ଏବଂ ଯେହେତୁ ମୃତ୍ୟୁଦଣ୍ଡ ଦେଲେ ସିଏ ତାଙ୍କର କଣ ତ୍ରୁଟି ରହିଲା, ସେ ତ୍ରୁଟି ସେ ଜାଣିପାରିବେ ନାହିଁ, ସେଥିପାଇଁ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏ ସମସ୍ତ ଯୋଉ ଦଫା ମୁଁ କହିଲି 121, 121A, 120B, ଏ ସମସ୍ତ ଦଫାରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବଂ ତା ସହିତ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି ଯେ ଯୋଉ ଅଫିସିଆଲ ସେକ୍ସନ 3 ଏବଂ 5 ଏ ଦୁଇଟି ଦଫା ମଧ୍ୟ ଲାଗିଛି, ସେଥିରେ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି ଏବଂ 10,000 ଟଙ୍କା ଜୋରିମାନା ଏବଂ ଏକ ବର୍ଷ ଲେଖା ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ସରକାରୀ ଓକିଲ ନଳିନ କୁମାର ପଣ୍ଡା। ଆଜି ଆମେ ଦେଖିଥିଲୁ ଯେତେବେଳେ କୋର୍ଟ ଭିତରେ ଏ ରାୟ ପ୍ରକାଶ ପାଇଲା, ଆପଣ ମଧ୍ୟ ଲଢିଥିଲେ, ସେତେବେଳେ ଆପଣଙ୍କର ପକ୍ଷ କଣ ଆପଣ ରଖିଥିଲେ?
ଆମେ କହିଥିଲୁ ଯେ 121 ସେଟା ହେଉଛି ତାର ଲାଇଫ୍ ଅର୍ ଡେଥ୍ ପନିଶମେଣ୍ଟ ହେଉଛି ଲାଇଫ୍ ଅର୍ ଡେଥ୍। ଆମେ ଡେଥ୍ ପାଇଁ କହିଥିଲୁ, କାହିଁକିନା ଏଟା ହେଉଛି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର। ତେଣୁ ତା ପାଇଁ ଖାଲି ଜଣେ ଲୋକ ନୁହେଁ, ଏଟା ଏଣ୍ଟାୟାର ସିଟିଜନ, ସମସ୍ତ ସିଟିଜନ ପାଇଁ ହେଉଛି କ୍ଷତିଗ୍ରସ୍ତ ହେଉଛି। ତେଣୁ ଆମେ ଡେଥ୍ ପନିଶମେଣ୍ଟ ଚାହୁଁଥିଲୁ। ତେଣୁ ମାନ୍ୟବର ଜଜ୍ ଗିରିଜାଶଙ୍କର ସାର୍ ଉପଲବ୍ଧି କଲେ ଯେ ସେ ତାର ସବୁ କିଛି ଦେଖିକି କହିଲେ ଯେ 121 ଏବଂ 121B ଏବଂ 121, 121A ଏବଂ 121B ଏଇଥର ଲାଇଫ୍ ଦେଲେ ଏବଂ 10,000 ଫାଇନ୍ ଦେଲେ ଏବଂ 10,000 ଫାଇନ୍ ନଦେଲେ ଆଉ ଏକ ବର୍ଷ ଅଧିକା ଦେଲେ। ତା ଛଡ଼ା 3 and 5 Official Secret Act ସେଟା ମଧ୍ୟ 3ର ଦେଲେ 10 ବର୍ଷ ଜେଲ୍ ଆଉ ଏବଂ 5ର ଦେଲେ ହେଉଛି 2 ବର୍ଷ ଜେଲ୍।
ଗୁରୁତ୍ୱପୂର୍ଣ୍ଣ କଥା ଏକଥା ମଧ୍ୟ କହିଥିଲେ ଯେ ପୁରା କୋର୍ଟ ଯୋଉ ଦସ୍ତାବିଜ ସେ ପାଇଛନ୍ତି 666 ସେକେଣ୍ଡର ଯୋଉ ପୁରା ଫୋନ ରେକର୍ଡିଂ, ସେ ବିଭିନ୍ନ ଯୋଉ ଶତ୍ରୁପକ୍ଷ ରାଷ୍ଟ୍ରର ଯୋଉ ଲିଙ୍କ, ଆଇଏସ୍ଆଇ ଲିଙ୍କ ତାଙ୍କର ଥିଲା, ସେ ଲିଙ୍କରେ ସେ କଥାବାର୍ତ୍ତା ହେଇଥିଲେ ଏବଂ ଗୁପ୍ତ ତଥ୍ୟ ପ୍ରଦାନ କରୁଥିଲେ। ପୁରା ତାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର କଣ ଥିଲା, ମୁଁ ସେଇଟା ଜାଣିବା ପାଇଁ ଚାହିଁବି।
ବହୁତ କିଛି ଡକୁମେଣ୍ଟ ଆମେ ଦାଖଲ କରୁଛୁ, ତାଙ୍କର କନଭରସେସନ ଅନ୍ୟମାନଙ୍କ ସହିତ, ଯୋଉ ଆଉ ଜଣେ ଏକ୍ୟୁଜ ଥିଲେ ତାଙ୍କ ଆସିଫ ଅଲି, ସେ ଇଣ୍ଡିଆନ, ତାଙ୍କ ଫ୍ୟାମିଲି କିନ୍ତୁ ପାକିସ୍ତାନ ଲୋକ, ତା ସହିତ ମଧ୍ୟ କନଭରସେସନ, ତା ସହିତ କଥାବାର୍ତ୍ତା ଥିଲେ। ପଇସା ମଧ୍ୟ ତା ପାଖକୁ ମନି ଅର୍ଡର ପଇସା ଆସିଥିଲା, ଆକାଉଣ୍ଟକୁ ପଇସା, ବିଭିନ୍ନ ଆଡୁ ପଇସା ଆସିଥିଲା, ଆବୁଧାବିରୁ ପଇସା ଆସିଥିଲା, ଆବୁଧାବିରୁ, ହାଇଦ୍ରାବାଦରୁ, ଆପଣଙ୍କର ଆଜମିରରୁ, କାଲକାଟାରୁ, ମିରଟରୁ। ତା ପାଇଁ 29 ଜଣ ଆମେ ସାକ୍ଷୀ ଦେଇଥିଲୁ। 29 ଜଣ ସାକ୍ଷୀ ଭିତରୁ ପୋଲିସ ଏବଂ ଆମର ଆଇଟିଆର, ତା ଛଡ଼ା ମିରଟର ପୋଷ୍ଟମାଷ୍ଟର ଏବଂ ଷ୍ଟାଫ ଯେଉଁଗୁଡ଼ା ସିଜ୍ ହେଇଥିଲା ସେଇ ଡକୁମେଣ୍ଟ, ସେମାନେ ସବୁ ଆସିଲେ, ସାକ୍ଷୀ ଦେଲେ। ଭଲ, ଆମେ ବହୁତ ଡକୁମେଣ୍ଟ ଦେଇଥିଲୁ ତାର କନଭର୍ସନ।
ଚାହୁଁଛନ୍ତି 29 ଜଣ ସାକ୍ଷୀଙ୍କ ବୟାନକୁ ରେକର୍ଡ କରି ମାନ୍ୟବର ଏଡିଜେ ଏହି ନିଷ୍ପତ୍ତି ନେଇଛନ୍ତି ବା ଏହି ରାୟ ଶୁଣାଇଛନ୍ତି। କିନ୍ତୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁ, ବର୍ତ୍ତମାନ ଆସିଫ ଅଲି ଯିଏକି ଯାହା ସହିତ ତାଙ୍କର ମଧ୍ୟ ଲିଙ୍କ ଥିଲା, ସେ ମଧ୍ୟ ପାକିସ୍ତାନୀ ବୋଲି କହୁଛନ୍ତି। ବର୍ତ୍ତମାନ ତାଙ୍କର ସେ ବର୍ତ୍ତମାନ କୋଉଠି?
ତାଙ୍କ ଫ୍ୟାମିଲି ପାକିସ୍ତାନ, ଆସିଫ ଅଲି ବର୍ତ୍ତମାନ ମିରଟ ଜେଲରେ ଅଛି। ସେ ମିରଟର ଅନ୍ୟ ଏକ ଦେଶଦ୍ରୋହ କେସ୍ର ସେ ମିରଟ ଜେଲରେ ଅଛି। ତେଣୁ ସେ ସେଠି ଇଏ ଏଥିରେ ମଧ୍ୟ ଏକ୍ୟୁଜ, ସେ ଆସିବ ଏକା ସେ ସ୍ପ୍ଲିଟ୍ ଅଫ୍ ଆସିବ ବୋଲି ପାଇଁ ସ୍ପ୍ଲିଟ୍ ଅଫ୍ ହେଇଥିଲା ରେକର୍ଡ। ତେଣୁ ଏଟା ସରିଲା, ପୁଣି ଆସିବ ବୋଲି ଅଣାଯିବ ମିରଟରୁ। ମିରଟ ଜେଲ୍ ସେ ବର୍ତ୍ତମାନ ଅଛି।
ଆଜ୍ଞା, ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଯୋଉ ଅଫିସିଆଲ ସେକ୍ସନ ଲଗେଇଛନ୍ତି 3 ଏବଂ 5, ଇ ଦଫା କଣ ଏବଂ ତାଙ୍କ ବିରୁଦ୍ଧରେ କଣ ଅଧିକ?
ଅଫିସିଆଲ ସିକ୍ରେଟଟାକୁ ସେ ଲିକେଜ କଲା। ଏଇ 3 ଆଣ୍ଡ 5 ଯେ ଅଫିସିଆଲି ଗୁପ୍ତ ତଥ୍ୟ ସେ ଲିକେଜ କଲା, ସେଇଟା ହଉଛି ତା।
ଯାହା ଆମେ ଶୁଣୁଥିଲୁ ରାଜଶ୍ରୀ, ଯିଏ ସରକାରୀ ଓକିଲ ଥିଲେ ନଳିନ କୁମାର ପଣ୍ଡା ପୁରା ସୂଚନା ଦଉଥିଲେ। କେବଳ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି ଯେ ଆଇଏସ୍ଆଇ ଲିଙ୍କ ମାମଲାରେ ବହୁଚର୍ଚ୍ଚିତ ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା, ତା ସହିତ ଅନାଦାୟ ହେଲେ ଆହୁରି ଏକ ବର୍ଷ
2015ରୁ ଗିରଫ ହୋଇଛନ୍ତି ଈଶ୍ୱର, ରଶ୍ମିରଞ୍ଜନ, ଏବଂ ଏଥର ମାନେ 2021 ଫେବୃଆରୀରେ ତାଙ୍କୁ କାରାଦଣ୍ଡାଦେଶ ମିଳୁଛି, ଆଜୀବନ କାରାଦଣ୍ଡାଦେଶ। ଏବଂ ଦେଶର ସୁରକ୍ଷା ନିରାପତ୍ତା ସହିତ କୌଣସି ହାଲରେ ବି ସାଲିସ କରାଯାଇନି ଏବଂ ଆଇଏସ୍ଆଇକୁ ସେ ଆମର କ୍ଷେପଣାସ୍ତ୍ର ଘାଟିରୁ ଫଟୋ ଉଠାଉଥିଲେ ଏବଂ ଆଇଏସ୍ଆଇକୁ ହିଁ ତଥ୍ୟ ଦେଉଥିଲେ। ଇଏ ଲଗାତାର କେତେ ବର୍ଷ ଧରି ଚାଲିଥିଲା ଯଦି ଦେଖିବା ରଶ୍ମିରଞ୍ଜନ, ଯେ ଆଇଏସ୍ଆଇ ସହିତ ଜଡ଼ିତ ଥିଲେ ଈଶ୍ୱର?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଈଶ୍ୱର ଚନ୍ଦ୍ର ବେହେରା ଯିଏକି ଜଣେ ଠିକା ଫଟୋଗ୍ରାଫର ଭାବରେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଯୋଉଟାକୁ କୁହାଯାଉଛି ଯେ ଚାନ୍ଦିପୁର ଯୋଉ କ୍ଷେପଣାସ୍ତ୍ର ପରୀକ୍ଷା ଘାଟିରେ ସେ କାମ କରୁଥିଲେ ଏବଂ ସେ ଜଣେ ଠିକା ଭାବରେ କାମ କରିବା ସହିତ ତା ସହିତ ଯୋଉ ମିଜାଇଲ, ଗୁରୁତ୍ୱପୂର୍ଣ୍ଣ ମିଜାଇଲ, ଆପଣ ପୃଥିବୀ କୁହନ୍ତୁ, ଅଗ୍ନି କୁହନ୍ତୁ କିମ୍ବା ନାଗ କୁହନ୍ତୁ, ଏଭଳି ଯୋଉ ଗୁରୁତ୍ୱପୂର୍ଣ୍ଣ ମିଜାଇଲ ଗୁଡ଼ିକ ପରୀକ୍ଷା କରାଯାଉଥିଲା ତା ପୂର୍ବରୁ ତାଙ୍କୁ ଆଗୁଆ ସୂଚନା ମଧ୍ୟ ଥାଏ ତାଙ୍କ ପାଖରେ ଏବଂ ତାର ଯେତେବେଳେ ସେ ଫଟୋ ଉଠାନ୍ତି ତାକୁ ସେ ଆଇଏସ୍ଆଇ କୁ ସିଧାସଳଖ ଦିଅନ୍ତି ବୋଲି ଏକଥା ମଧ୍ୟ ସ୍ପଷ୍ଟ ଭାବରେ ମାନ୍ୟବର କୋର୍ଟ କହିଥିଲେ। ତେଣୁ ଏ ତଥ୍ୟର ସମ୍ପୂର୍ଣ୍ଣ ଯୋଉ ପ୍ରମାଣ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ଅଛି। ତେଣୁ ତାକୁ ଆଧାର କରିକିନା ଯେତେବେଳେ ଦେଶର ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କୁହାଯାଇପାରିବ ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ, ଅର୍ଥାତ୍ ଇଏ ହେଉଛି ପ୍ରତିରକ୍ଷା ବିଭାଗ, ତାର ତଥ୍ୟ ଯେତେବେଳେ ସେ ଲିକ୍ କରୁଛନ୍ତି ଇଏ ତ ତାଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଦଫା ଲାଗିବା କଥା ହିଁ ଲାଗିବ। ତେଣୁ ସେଥିପାଇଁ ମାନ୍ୟବର କୋର୍ଟ କହିଥିଲେ ଯେ ଗିରିଜା ଶଙ୍କର ମହାପାତ୍ର ଯିଏକି ଏଡିଜେ, ସେ କହିଥିଲେ ଯେ ତାଙ୍କୁ ଯେତେ ଦଣ୍ଡ ଦେଲେ ବି ଏ କୋଉଠି ନା କୋଉଠି କମ ହବ, ଅର୍ଥାତ୍ ତାଙ୍କୁ ଯଦି ଆମେ ଦଣ୍ଡ ଯଦି ମୃତ୍ୟୁଦଣ୍ଡାଦେଶ ଦିଆଯାଏ ତାହା ମଧ୍ୟ ହୁଏତ କମ ହେଇପାରେ। ସେଥିପାଇଁ ତାଙ୍କୁ ଏଇ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। କମ ସେ କମ ଈଶ୍ୱର ଚନ୍ଦ୍ର ବେହେରା ଉପଲବ୍ଧି କରିବେ ତାଙ୍କର ତ୍ରୁଟି କଣ, ତାଙ୍କର ଭୁଲ କଣ, କାରଣ
ଏବଂ ଦେଶର ନାଗରିକ ହୋଇ ଆଇଏସ୍ଆଇ କୁ ଗୁପ୍ତ ତଥ୍ୟ ଦେବା, ସେ ପୁଣି ପ୍ରତିରକ୍ଷା କ୍ଷେତ୍ରର, ତାଠୁ ବଡ଼ ଅପରାଧ ଆଉ କିଛି ନ ହେଇପାରେ। ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଏବଂ ଯାହାକୁ ଏଡିଜେ କୋର୍ଟ ମଧ୍ୟ ହୃଦବୋଧ କଲେ ଏବଂ କହିଲେ ଯେ ମୃତ୍ୟୁ ଦଣ୍ଡାଦେଶ ମଧ୍ୟ କମ୍ ପଡ଼ିଯିବ, ସେଇଥିପାଇଁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଈଶ୍ୱର ବେହେରାଙ୍କୁ, ଯାହାକୁ 2015ରେ ଗିରଫ କରାଯାଇଥିଲା। 2021ରେ ବାଲେଶ୍ୱର ଏଡିଜେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି, କାହିଁକିନା ସିଏ କ୍ଷେପଣାସ୍ତ୍ର ଘାଟିରେ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଫଟୋଗ୍ରାଫର ଭାବେ କାର୍ଯ୍ୟ କରୁଥିଲେ ଏବଂ ପୃଥ୍ୱୀ, ଅଗ୍ନି ଏଇସବୁ ଯେତେବେଳେ ପରୀକ୍ଷଣ ହେବାର ପ୍ରୋଗ୍ରାମ ଫିକ୍ସ ହେଉଥିଲା ତାର ଯଥେଷ୍ଟ ପୂର୍ବରୁ ସେ ଆଇଏସ୍ଆଇକୁ ଏନେଇ ଖବର ଦେଉଥିଲେ। ଅର୍ଥାତ୍ କୋଉଠି ନା କୋଉଠି ପ୍ରତିରକ୍ଷା ହିଁ ସେଇ କ୍ଷେତ୍ର ଯାହା ଆମ ଦେଶକୁ ଅଧିକ ଶକ୍ତିଶାଳୀ କରେ ଏବଂ ତା ସହିତ ସାଲିସ କେମିତି କରାଯାଇପାରିବ? ଆମ ଦେଶର ନାଗରିକ କ୍ଷେପଣାସ୍ତ୍ର ଘାଟିରେ ଫଟୋଗ୍ରାଫ ଭାବେ କାର୍ଯ୍ୟରତ, କିନ୍ତୁ ତଥ୍ୟ ଦେଉଥିଲେ ଆଇଏସ୍ଆଇକୁ ଏବଂ ଯାହାକି ଆମ ଦେଶର ବେଶ କ୍ଷତି ମଧ୍ୟ କରିଥାଇ ପାରିଥାନ୍ତା। ତା ପୂର୍ବରୁ 2015 ଈଶ୍ୱରଙ୍କୁ ଗିରଫ କରାଗଲା ଏବଂ ଆଜି ତାଙ୍କୁ ବାଲେଶ୍ୱର ଏଡିଜେ କୋର୍ଟ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।